କଳିଙ୍ଗନଗର ଶିଳ୍ପାଞ୍ଚଳ ନୀଳାଚଳ କାରଖାନା ସମ୍ମୁଖରେ ସ୍ଥାୟୀ ନିଯୁକ୍ତି ସମେତ ବିଭିନ୍ନ ଦାବି ନେଇ ନୀଳାଚଳ ବିସ୍ଥାପିତ ପରିବାର ପକ୍ଷରୁ ବିକ୍ଷୋଭ। କାରଖାନା ସୁରକ୍ଷା କର୍ମୀ ଏବଂ ପୋଲିସଙ୍କ ସହିତ ନୀଳାଚଳ ବିସ୍ଥାପିତ ପରିବାର ସଦସ୍ୟ ମୁହାଁମୁହିଁ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କାରଖାନାଠାରୁ 500 ମିଟର ଦୂରତା ପର୍ଯ୍ୟନ୍ତ 163 ଧାରା ଜାରି କରାଯାଇଛି। ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ, 2 ଜଣ ତହସିଲଦାର, 2 ଜଣ ବିଡିଓ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଥାନା ଅଧିକାରୀଙ୍କ ସମେତ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଯେଉଁମାନେ ମୃତ ଉତ୍ତରାଧିକାରୀ ଅଛନ୍ତି, ସ୍ଥାୟୀ କର୍ମଚାରୀମାନେ ଯେଉଁମାନେ ଥିଲେ, ତାଙ୍କର ଯେଉଁ ଉତ୍ତରାଧିକାରୀ ଅଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦାବିରେ ଆଜିର ଆନ୍ଦୋଳନ। ଯେତେବେଳେ ଅରବିନ୍ଦ ପାଢ଼ୀ ଏଠି କଲେକ୍ଟର ସାର୍ ଥିଲେ, ସେତେବେଳେ ମଧ୍ୟ ସିଏ ଆମକୁ ନିଯୁକ୍ତି ପାଇଁ ସ୍ୱାକ୍ଷର କରିଥିଲେ ଏବଂ ସେଥିରେ 17 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। ଯଦି ପ୍ରଶାସନ ନିଜେ ଆନ୍ତରିକତାର ସହ ଚାହିଁବେ ତାହେଲେ ନିଶ୍ଚିତ କାର୍ଯ୍ୟକାରୀ ହେବ।
ଆଜି ମଧ୍ୟ ଆଲୋଚନା ହେବ, ତାପରେ କ'ଣ ଫଳାଫଳ ବାହାରିବ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆମର ନୀଳାଚଳ ଗେଟ୍ରୁ 500 ମିଟର ଭିତରେ ବିଏନ୍ଏସ୍ଏସ୍ର 163 ଜାରି ଅଛି ଏବଂ ମାସେ ପାଇଁ ଜାରି ଅଛି। ଯେମିତି ଆଇନ ଲୋକଙ୍କର ଧନ ଜୀବନକୁ ଦୃଷ୍ଟିରେ ରଖି ଯେମିତି ତାଙ୍କର କିଛି କ୍ଷତି ନ ହେଉ, ସେଇଥିପାଇଁ ଆମେ ଏ ପଦକ୍ଷେପ ନେଇଛୁ।
5ଟି ଥାନା ଇନ୍ସପେକ୍ଟର ମାନେ ଅନ୍ୟାନ୍ୟ ଇନ୍ସପେକ୍ଟର ଅଛନ୍ତି, ମୁଁ ନିଜେ ଆଡ଼ିସନାଲ ଏସ୍ ପି ଅଛି। ଶାନ୍ତିପୂର୍ଣ୍ଣ ସହିତ ବର୍ତ୍ତମାନ ଚାଲିଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନି। ଆଶା କରୁଛୁ ଏଇଟା ଶାନ୍ତିପୂର୍ଣ୍ଣ ସମାହିତ ହେବ।